ଗଣମାଧ୍ୟମ ପ୍ରଚାର ଶୁଣି ମୁଁ ଆଚମ୍ବିତ ହେଲି। ଏ ରାଜ୍ୟରେ, ଭାରତ ଦେଶରେ ମହିଳା, ନାବାଳିକ ମହିଳା ହେଉଛି ପ୍ରଥମ ଏ ରାଜ୍ୟରେ ଧର୍ଷଣ ଆଉ ମର୍ଡର ଉପରେ ପ୍ରଥମ। ଏ ରାଜ୍ୟରେ ଅନ୍ୟ ରାଜ୍ୟକୁ କାମଧାମ କରିବା ପାଇଁ ବିଦେଶକୁ ଯଦି କୁଲି ଯାଆନ୍ତି, ତାହେଲେ ଏ ଓଡ଼ିଶା ହେଉଛି ପ୍ରଥମ। ଏ ରାଜ୍ୟରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ ବେକାରୀ ଏ ରାଜ୍ୟ ହେଉଛି ପ୍ରଥମ। ଏ ରାଜ୍ୟରେ ଚାଷୀ ନିର୍ଯାତନା, ମଣ୍ଡିଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା, ଯଦି ଚାଷୀମାନଙ୍କର ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ତାହେଲେ ଓଡ଼ିଶା ହେଉଛି ପ୍ରଥମ। ଏ ରାଜ୍ୟରେ ଯଦି ଭ୍ୟାକେନ୍ସି ଖୋଜାଯିବ, ଭ୍ୟାକେନ୍ସି ଯୁବକମାନଙ୍କୁ ଚାକିରି ବିଭିନ୍ନ ବିଭାଗରେ, ତାହେଲେ ଓଡ଼ିଶା ହେଉଛି ପ୍ରଥମ, ଯେଉଁଟାକି ଏଠି ନିଯୁକ୍ତି ଦିଆଯାଉନାହିଁ, ଇଣ୍ଟରଭ୍ୟୁ କରାଯାଉନାହିଁ। ଏ ରାଜ୍ୟରେ, ଭାରତ ଦେଶରେ ବିଧାନସଭାରେ ମୁଁ ଅନେକ ଥର ଏକଥା ଉଠେଇଛି, ଯଦି ଓଡ଼ିଶାରେ ପୋଲିସ ବିଭାଗରେ ଯଦି ଠିକା ନିଯୁକ୍ତି କେଉଁଠି ଦିଆଯାଏ, ସେ ହେଉଛି ଓଡ଼ିଶା, ଆଉ ଭାରତ ଦେଶରେ କେଉଁ ରାଜ୍ୟରେ ନାହିଁ। ଏ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମୁଁ ଧନ୍ୟବାଦ, ଏ ଯେଉଁ ପ୍ରଥମ ତଳ ଆଡ଼ୁ ଏ ପ୍ରଥମ ହେବା କଥା, କିନ୍ତୁ ଉପର ଆଡ଼ୁ ଯେଉଁମାନେ ଆଙ୍କୁ ସର୍ଭେ କରିକି ପ୍ରଥମ କରିଛନ୍ତି, ମୁଁ ତାକୁ ନିନ୍ଦା କରୁଛି ଏବଂ ଘୃଣା କରୁଛି।
ସାର୍, କୋରାପୁଟରେ 2000 କୋଟି ଟଙ୍କାର ଏବେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକଳ୍ପ, ବିଭିନ୍ନ ପ୍ରକଳ୍ପ ଘୋଷଣା କଲେ। ଆପଣ ତ କୋରାପୁଟର ଜୟପୁର ପ୍ରତିନିଧିତ୍ୱ କରୁଛନ୍ତି, କେମିତି କ'ଣ ଆପଣଙ୍କ ରାଜ୍ୟ?
ମୋ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିନାହାନ୍ତି। କୋଉଟେ କୋଉଟେ କରିଛନ୍ତି, ସେଇଟା କେନ୍ଦ୍ର ସରକାର ଯୋଜନା ଆସିଥିଲା, କଂଗ୍ରେସ ସରକାର ଯୋଜନା ଆସିଥିଲା, ସେ ଯୋଜନାକୁ ନିଜ ମୁଖ୍ୟମନ୍ତ୍ରୀ ତାଙ୍କ ପୈତୃକ ସମ୍ପତ୍ତି ବୋଲି ଘୋଷଣା କରିଛନ୍ତି, ଯାହାଦ୍ୱାରା କି ଆମେ ଦୁର୍ଭାଗ୍ୟ କେବିକେ ଅଞ୍ଚଳର ଟଙ୍କା କାଟିଦେଲେ। ବିଜେପି, ଶୁଣନ୍ତୁ, ବିଜେପି ବିଜେଡି ସରକାର ତିଆରି ହେଲା ବେଳେ ଆଜି କେନ୍ଦ୍ରରେ ସପୋର୍ଟ କରୁଛନ୍ତି ନବୀନ ବାବୁ। କେବିକେ ଅଞ୍ଚଳ ପାଇଁ କଂଗ୍ରେସ ଦଳ ଯେଉଁଟା ନବୀନ ବାବୁ ଯାଇଥିଲେ, 2 ଦିନ ତଳେ ଯାଇଥିଲେ, ମୁଁ ପଚାରିଥିଲି, ପ୍ରଶ୍ନ କରିଥିଲି ଲୋକଙ୍କ ଦ୍ୱାରା ଯେ କେବିକେ ଅଞ୍ଚଳ ପାଇଁ ବିଜେପି ବିଜେଡି ମିଳିତ ଭାବରେ ଧ୍ୱଂସ କରିଦେଲେ। ଯେଉଁ ଧାନ ଫସଲ କଥା କହୁଛନ୍ତି, ଚାଉଳ କଥା କହୁଛନ୍ତି, ଇଏ କାହା ଅମଳରେ ହେଇଛି? ଇଏ କଂଗ୍ରେସ ସମୟରେ, ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ସେ ସବୁ ଆରମ୍ଭ ହେଇଥିଲା। ତାଙ୍କୁ ଲାଗିଲା 12 ବର୍ଷ, 20 ବର୍ଷ ଲାଗିଲା ତିଆରି ସମ୍ପୂର୍ଣ୍ଣ କରିବା ପାଇଁ। ଟଙ୍କା କାହାର? କେନ୍ଦ୍ର ସରକାରର, କଂଗ୍ରେସ ସରକାର ସେମାନେ ଟଙ୍କା ଦିଆଯାଇଥିଲା। ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି? ଏମାନଙ୍କୁ ଲଜ୍ଜା ଶର୍ମ କିଛି ନାହିଁ, ପ୍ରଚାର ପ୍ରସାର କରି ଟଙ୍କା ଦେଇ ଭୋଟ ନିଅନ୍ତି।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାର୍, ପିସିସି ପ୍ରେସିଡେଣ୍ଟ ପାଇଁ ଆପଣ ଆଶାୟୀ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ପିସିସି ପ୍ରେସିଡେଣ୍ଟ ପାଇଁ ଆଶାୟୀ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି।
ମୁଁ କେବେ କାହାକୁ ମାଗିନି। ମୋତେ ଯୋଉଟା ମିଳିଲେ ମୁଁ ଛାଡ଼ିନି। ନା ମାଗିବାର ଅଛି ନା ମିଳିଲେ ଛାଡ଼ିବାର ଅଛି।